କଟକର ପ୍ରସିଦ୍ଧ ବାଲିଯାତ୍ରା ପାଇଁ ହାତରେ ଆଉ କମ୍ ସମୟ ବାକି। ବାଲିଯାତ୍ରା ପଡିଆରେ ବଳକା ପ୍ଲଟ ପାଇଁ ଆରମ୍ଭ ହୋଇଛି ଅନ ସ୍ପଟ ବୁକିଂ। ମୋଟ 250 ପ୍ଲଟ ପାଇଁ ହେବ ସ୍ପଟ ବୁକିଂ। ଏଥିପାଇଁ ଦେଖିବା କି ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସରେ ବ୍ୟବସାୟୀଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବ୍ୟବସାୟୀମାନେ ପ୍ଲଟ ବୁକିଂ କରିବା ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି। ତେବେ ଆଜି ଏବଂ ଆସନ୍ତାକାଲି ଏହି ସ୍ପଟ ବୁକିଂ ଚାଲିବ ବୋଲି ଜଣାପଡ଼ିଛି। କେମିତି ଚାଲିଛି ବୁକିଂ, ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ଦୁବେନ୍ଦୁ ମିଶ୍ର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ପ୍ରଥମେ କୁହନ୍ତୁ କେମିତି ଆପଣ ଭିଡ଼ ଦେଖୁଛନ୍ତି ଏବଂ ସ୍ପଟ ବୁକିଂ କିଭଳି ଭାବରେ ଯେଉଁ ପ୍ରକ୍ରିୟା କିଭଳି ଚାଲିଛି?
ଦେଖନ୍ତୁ, ବଳକା ଥିବା ଯେଉଁ 250 ପ୍ଲଟ୍ ବଳକା ଅଛି, ସେଇ ବଳକା ପ୍ଲଟ୍ ପାଇଁ ଏବେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି ବାରବାଟୀ ପ୍ୟାଲେସରେ। କାହିଁକିନା ଆମେ ଯେମିତି କହିପାରିବା, ଯେଉଁ ଅକ୍ସନ୍ ପ୍ରୋସେସ୍ ଯାହା ଥିଲା, ଅକ୍ସନ୍ ପ୍ରୋସେସ୍ ସରିଗଲା, ତାପରେ ସ୍ପେଶାଲ ଅକ୍ସନ୍ ଥିଲା, ସେ ବି ସରିଯାଇଥିଲା। ଏବେ ଯେଉଁ ବଳକା ରହିଯାଇଛି, ସେଥିପାଇଁ ଯେଉଁ ବ୍ୟବସାୟୀମାନେ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀମାନେ, ସେମାନଙ୍କ ଭିତରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳ 9ଟା ବେଳୁ ଲାଇନ୍ ଲଗାଇକି ବାରବାଟୀ ପ୍ୟାଲେସରେ ସେମାନେ ଏଠି ଅପେକ୍ଷା କରିଥିଲେ ଏବଂ ବର୍ତ୍ତମାନ ଯେହେତୁ କାଉଣ୍ଟର ଖୋଲିଲା ଏବଂ ଏହି କାଉଣ୍ଟରରେ ଯେଉଁମାନେ ହିଁ ଆସିବେ, ଯେଉଁ ବ୍ୟବସାୟୀମାନେ ବ୍ୟବସାୟୀ ମୋଟେ ପ୍ଲଟ୍ ହାତେଇ ନାହାନ୍ତି, ସେଇ ବ୍ୟବସାୟୀମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ ଏବଂ ସେଇମାନେ ହିଁ ପ୍ଲଟ୍ ବୁକିଂ କରିବେ। ତେଣୁ ଅନ୍ ସ୍ପଟ୍ ଅର୍ଥାତ୍ ଯେଉଁମାନେ ଆସିବେ ସେଇମାନେ ହିଁ ବୁକିଂ କରିପାରିବେ। ଆମେ ଯଦି ମୂଳ ପ୍ରକ୍ରିୟା ପୁରା ଦେଖିବା, ସିଷ୍ଟମକୁ ଦେଖିବା, ଗତ ମାସ 8 ତାରିଖ ଅର୍ଥାତ୍ ଅକ୍ଟୋବର ମାସ 8 ତାରିଖରୁ 18 ତାରିଖ ପ୍ରଥମେ ପଞ୍ଜୀକରଣ ବ୍ୟବସ୍ଥା ଥିଲା ଏବଂ ପରେ 19 ତାରିଖରୁ 25 ତାରିଖ ଯାଏ ଅକ୍ସନ୍ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ତାକୁ 27 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇଥିଲା ବା ଏକ୍ସଟେଣ୍ଡ କରାଯାଇଥିଲା। 27 ଏବଂ 28 ଏବଂ 29 2 ଦିନ ଥିଲା ଆପଣଙ୍କର ସ୍ପେଶାଲ ଅକ୍ସନ୍ ଏବଂ ତାପରେ 2 ଦିନ ପରେ ଆଜି ହେଉଛି ସ୍ପଟ ବୁକିଂ। ଅର୍ଥାତ୍ ଯେଉଁମାନେ ଆସିବେ, କେବଳ ତଳ ପଡ଼ିଆରେ ବାକି ଥିବା 250 ପ୍ଲଟ୍ ପାଇଁ ସମସ୍ତେ ପ୍ଲଟ୍ ହାତେଇବା ପାଇଁ ଆସିଛନ୍ତି। ଯେଉଁ ବ୍ୟବସାୟୀମାନେ ମୋଟେ ପ୍ଲଟ୍ ହାତେଇ ନାହାନ୍ତି, ସେମାନେ ଏଠୁ ଏହାର ସୁବିଧା ନେଇପାରିବେ। ଆମେ ଆପଣଙ୍କୁ ଟିକେ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ଦେଖନ୍ତୁ, ବାରବାଟୀ ପ୍ୟାଲେସ୍ ଭିତରେ ବର୍ତ୍ତମାନ କେଉଁଭଳି ଭାବରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେ ବ୍ୟବସାୟୀମାନଙ୍କର ଏଠି ଭିଡ଼ ଲାଗିଛି। ସମସ୍ତେ ଗୋଟେ ପ୍ଲଟ୍ ହାତେଇବା ପାଇଁ, ବ୍ୟବସାୟ କରିବା ପାଇଁ ବାଲିଯାତ୍ରା ପଡ଼ିଆରେ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ଭାଇନା, ଆପଣ ଆଜି ଆସିଛନ୍ତି, ଆପଣ କ'ଣ ସ୍ପଟ ବୁକିଂ କରିବେ ନା ଆଗରୁ କରିଥିଲେ?
ନା, ସ୍ପଟ ବୁକିଂ କରିବା ପାଇଁ ଆସିଥିଲୁ। ଆଉ ଆମେ ଚାହୁଁଥିଲୁ ଟିକେ ଆଜ୍ଞା, ଆସିଥିଲୁ ଏତେ ବାଟ ଦୂରରୁ, ସ୍ପଟ ବୁକିଂ କରିଲେ ଟିକେ କେମିତି ଆମେ ଗରିବ ଗୁରିଆ ବେପାର କରି ଟିକେ 2 ପଇସା ରୋଜଗାର କରୁ। ଆଉ ତ ଏପର୍ଯ୍ୟନ୍ତ ମିଳିନାହିଁ, ସୁବିଧା କିଛି ହେଇନାହିଁ ଏପର୍ଯ୍ୟନ୍ତ।
ଆପଣ ଆଗରୁ ପ୍ଲଟ୍ ନେଇଥିଲେ ନା ଆଜି ପ୍ରଥମ ଆସୁଛନ୍ତି? ଆଗରୁ ପ୍ଲଟ୍ ପାଇଁ ଆବେଦନ କରିଥିଲେ କି?
ଆବେଦନ କରାହେଇଥିଲା ଆଗରୁ, ଆବେଦନ କରିଥିଲୁ ଆଗରୁ ଆସି 8 ଦିନ ଆଗରୁ।
ଆଜି ଆପଣଙ୍କୁ ମିଳିନଥିଲା?
ନାଇଁ।
କ'ଣ ଅସୁବିଧା ହେଇଥିଲା ସେଇ ସମୟରେ?
ଆଜିକି ଡେଟ୍ ଦେଇଛନ୍ତି, ଆଉ ଆଜି ଆସିକି ଦେବେ ତ ଆମେ ସକାଳୁ ଆସିକି ବୁଲୁଛୁ ଆଉ କଣ।
ଆପଣ ବି ଆସିଥିଲେ ପ୍ଲଟ୍ ହାତେ ଆଜି ନେବା ପାଇଁ, ଅନ ସ୍ପଟ ବୁକିଂ ନେବା ପାଇଁ?
ଆଜ୍ଞା, ଆମେ ବି ଆସିଥିଲୁ।
ଆଗରୁ ଆପଣଙ୍କୁ ପ୍ଲଟ୍ ମିଳିଥିଲା ନା ଆବେଦନ କରିଥିଲେ, ଅକ୍ସନ ପ୍ରୋସେସରେ ଭାଗ ନେଇଥିଲେ ନା ଆଜି ଆସିଛନ୍ତି ଡାଇରେକ୍ଟ ସ୍ପଟ ବୁକିଂ?
ଆଗରୁ ଆମେ ଆବେଦନ କରିଥିଲୁ, ରେଜିଷ୍ଟର କରିଥିଲୁ ଆଗରୁ, ଆଜି ଆସିଛୁ। ଆଉ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ଯେହେତୁ ଆମେ ପ୍ରତ୍ୟେକ ବର୍ଷ ଏଠି ଆସୁ, ଏ ବର୍ଷ କାହିଁ ଜଣାପଡ଼ୁଛି ଟିକେ ଅଲଗା, ପ୍ଲଟ୍ରେ ବି ଅଧିକ ପଇସା, ତତେ ଅନେକ ଅପେକ୍ଷା କରିବାକୁ ପଡ଼ୁଛି। ସକାଳ 9ଟା ବେଳୁ ଆସି ପହଞ୍ଚିଛୁ ଆମେ, ବରି ମାଳଦାରୁ ଆସୁଛୁ, ଅନେକ ସମୟ ହେଲା ଠିଆ ହେଇଛୁ।
ଲୋକଙ୍କ ଭିଡ଼ କେମିତି ଦେଖୁଛନ୍ତି ବ୍ୟବସାୟୀ?
ଲୋକଙ୍କ ବ୍ୟବସାୟୀ ତ ବହୁତ ବହୁତ ଭିଡ଼, ସକାଳୁ ଆସି ବହୁତ ବ୍ୟବସାୟୀ ଲାଇନ୍ ଦେଇ 9ଟା ବେଳୁ ଠିଆ ହେଇଛନ୍ତି। ଆମେ ସବୁ ଆସି ଠିଆ ଅପେକ୍ଷା କରିଛୁ, କେତେବେଳେ ସେମାନେ ଆଲାଉନ୍ସ କରିବେ ଆମେ ସେଇ
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ, ସକାଳ 9ଟାରୁ ଅନେକ ବ୍ୟବସାୟୀ ଆସିଛନ୍ତି ଏବଂ ସମସ୍ତେ ନିଜରେ ଗୋଟେ ପ୍ଲଟ୍ ହାତେଇବା ପାଇଁ ଏବଂ ବ୍ୟବସାୟ କରିବା ପାଇଁ ବାଲିଯାତ୍ରା ଯେହେତୁ ଇଏ ଗୋଟେ ପୂର୍ବ ଭାରତର ସବୁଠୁ ବାଣିଜ୍ୟିକ ବଡ଼ ମହାକୁମ୍ଭ। ଆପଣ ଆସିଥିଲେ, ଆପଣ କିଛି କ'ଣ ଅସୁବିଧା ହେଲା? ଆପଣ ଆଗରୁ
40 ବର୍ଷ ହେଲା ଆମେ କରୁଛୁ ଆଜ୍ଞା, ପାଉତି ଧରି ବଇଛୁ ଆଜ୍ଞା। ଯୋଉଠି ଆମେ 600 6000 ଟଙ୍କା ପାଉଥିଲୁ 200 ସ୍କୋୟାର ଫୁଟକୁ ଆଜ୍ଞା, ସେଠି ଆମେ ଦବୁ ଡେକୋରେସନ ତ 25,000 ଟଙ୍କା ଖର୍ଚ୍ଚ ହବ। ଆମେ କ'ଣ ଏ ବ୍ୟବସାୟ କରିବୁ?
ଆଜି ଅନ ସ୍ପଟ ବୁକିଂ ହଉଛି, ଆପଣ ବୁକିଂ
କିଛି ନାହିଁ, କରିବାର ନାହିଁ ଆଜ୍ଞା, କରିବାର ନାହିଁ ଆଜ୍ଞା, ଆମେ ଚଲେଇ ପାରିବୁନି ଆଜ୍ଞା।
କୋଉଠି ଅସୁବିଧା ହଉଛି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖୁନାହାନ୍ତି, ତିନିଟା ଅଢେଇ ଡବଲ ହେଇଗଲା, ଅଢେଇ ଡବଲ। ତାର ଡେକୋରେସନ ଅଛି, ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମ୍ୟୁନିସିପାଲିଟିର ଖର୍ଚ୍ଚ ଅଛି, ଇଲେକ୍ଟ୍ରି ଅଛି ଆଜ୍ଞା, କୋଉଠି ଦେବୁ?
ଏବେ ବି ଆପଣ ଶୁଣୁଛନ୍ତି, ଏବେ ବି କିଛି ବ୍ୟବସାୟୀଙ୍କର କ୍ଷୋଭ ରହିଛି ଯେ ଏ ବର୍ଷ ଜିଲ୍ଲା ପ୍ରଶାସନ ଯୋଉ ବ୍ୟବସ୍ଥା କରିଛି ସେ ବ୍ୟବସ୍ଥା ରେ ଅଧିକ ଅର୍ଥ ରାଶି ବ୍ୟବସ୍ଥା କରାଯାଇଛି, କିନ୍ତୁ ଜିଲ୍ଲା ପ୍ରଶାସନ ପୂର୍ବରୁ ସ୍ପଷ୍ଟ କରିଥିଲା ଯେ ଯେଉଁ ଅର୍ଥ ସେମାନେ ଦେଉଛନ୍ତି ବା ଯେଉଁ ଅର୍ଥ ସେମାନେ
ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଅନ ସ୍ପଟ ବୁକିଂ ପାଇଁ। ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ସମସ୍ତ ସୂଚନା ପାଇଁ।